ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀକୁ ବିରୋଧୀ ଶୂନ କରିବା ପାଇଁ ପ୍ରୟାସ। ଯୁବ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଦଶପଲ୍ଲାରେ ଏକ ବିଶାଳ ବିକାଶ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଥିଲେ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଉପାଧ୍ୟକ୍ଷ ନିରୁପମା ବେହେରା, ବ୍ଲକ ବିଜେଡି ସଭାପତି ସୁଦାମ ଚରଣ ନାୟକ ପ୍ରମୁଖ। ସମଗ୍ର ଓଡ଼ିଶାକୁ ସୁନାର ଓଡ଼ିଶା ଭାବରେ ସାରା ଭାରତବର୍ଷରେ ପ୍ରତିଷ୍ଠିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଦଶପଲ୍ଲାବାସୀଙ୍କ ତରଫରୁ ବିଧାୟକ ଏବଂ କନ୍ଧମାଳ ସାଂସଦ ତାଙ୍କୁ କୃତଜ୍ଞତା ଜଣାଇଥିଲେ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିନିଟି ବ୍ଲକର ଅଧ୍ୟକ୍ଷା, ସମସ୍ତ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ, ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲର ଏବଂ ସରପଞ୍ଚ, ସମିତି ସଭ୍ୟ ଏଥିରେ ଯୋଗ ଦେଇଥିଲେ। ପ୍ରାୟ 15,000 ଉର୍ଦ୍ଧ୍ୱ ବିଜେଡି କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ଖମାରସାହି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମଧ୍ୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ପରେ ରାଜ୍ୟ ସରକାରଙ୍କ ତରଫରୁ ମିଶନ ଶକ୍ତି ମହିଳାଙ୍କୁ ମିଳୁଥିବା ସ୍କୁଟି ଏବଂ ଲାପଟପ୍ ବଣ୍ଟନ କରାଯାଇଥିଲା।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯିଏକି କଣ୍ଟିନ୍ୟୁଅସଲି, କଳ୍ପନା କରିପାରୁଛନ୍ତି, 24 ବର୍ଷ ହେଲାଣି ଗୋଟେ ଇଣ୍ଡିଆ ଟୁଡେ ଅଛି, ସର୍ଭେ କରନ୍ତି, ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିଛନ୍ତି ତାଙ୍କ କାର୍ଯ୍ୟ ପାଇଁ। ଏ ବର୍ଷ ମଧ୍ୟ ଆପଣମାନେ ଦେଖିଥିବେ, ଭାରତର ଯେତେ ରାଜ୍ୟ ଅଛି ତା ଭିତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆପଣମାନେ ତାଙ୍କୁ ସେତିକି ଭଲ ପାଉଛନ୍ତି, ସେ ମଧ୍ୟ ଆପଣମାନଙ୍କୁ ଭଲ ପାଇକିରି ସାରା ଓଡ଼ିଶାରେ ବିକାଶର ରାସ୍ତା ଖୋଲି ଦେଇଛନ୍ତି। ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଆପଣମାନଙ୍କର ମାନ୍ୟବର ପ୍ରିୟ ବିଧାୟକ ରମେଶ ବେହେରାଙ୍କ କୃତିତ୍ୱ। କୌଣସି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ନାହିଁ ଯିଏକି 2500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ ବା ଯୋଜନା ନିଜ ଇଏକୁ ଆଣିଛନ୍ତି।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ହେଉଛି ପ୍ରଥମରୁ ହିଁ ପ୍ରମାଣିତ ହେଇଛି ଯେ ଇଏ ବିଜୁ ଜନତା ଦଳର ଗଡ଼ ଏବଂ ଯେଉଁ ସାଂସଦୀୟ କ୍ଷେତ୍ର କନ୍ଧମାଳ ରହିଛି, ଯଦି ଦେଖିବା ଏଥିରେ ସବୁବେଳେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବାରେ, ତାଙ୍କର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବାରେ। ଇଏ ହେଉଛି ଏକମାତ୍ର ସରକାର ଯିଏକି ଆଶୀର୍ବାଦ ପାଇଲା ପରେ କ'ଣ କାର୍ଯ୍ୟକ୍ରମ କରିଛନ୍ତି ଲୋକଙ୍କୁ ଜଣାନ୍ତି, ମାନେ ପଞ୍ଚାୟତରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚେ। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବୁ ଏବଂ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରିବୁ ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନାକୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ନିର୍ଦ୍ଦିଷ୍ଟ ଢଙ୍ଗରେ ସେ କରୁଛନ୍ତି। ସେଥିପାଇଁ ଆଜି ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ମୋ ପରିବାରରେ ଜଣେ ଜଣେ ସକ୍ରିୟ ସଦସ୍ୟ ହେଇଛନ୍ତି। ଆଗାମୀ ଦିନରେ ସକ୍ରିୟ ସଦସ୍ୟ ହିସାବରେ ଯାହା କାର୍ଯ୍ୟ କରିବାକୁ ପଡ଼ିବ, ସେମାନେ ନିଶ୍ଚିତ ଭାବରେ ସଂକଳ୍ପ ନେଇଛନ୍ତି, କରିବେ ମଧ୍ୟ।
ଆମେ ସମସ୍ତେ ଆଜି ମାନ୍ୟବର ବିଧାୟକ ସାଙ୍ଗରେ ଅଛୁ, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁଭଳି ଭାବରେ ଦଶପଲ୍ଲାର ବିକାଶମୂଳକ କାର୍ଯ୍ୟ ହେଉଛି, ଯେଉଁଟାକି ପୂର୍ବରୁ କେବେ ହେଇନଥିଲା, ଏଇ 5 ବର୍ଷରେ ଦଶପଲ୍ଲାର ଗୋଟେ ଐତିହାସିକ ପରିବର୍ତ୍ତନ ହେଇଛି। ଆଜି ଗୋଟେ ଦଶପଲ୍ଲା ନୂଆ ଦଶପଲ୍ଲା ଗଠନ ହେବାରେ ସଫଳ ହେଇଛି। ସେଥିପାଇଁ ଦଶପଲ୍ଲାର ସମସ୍ତ ଜନସାଧାରଣ ଆମେ ଆଜି ମାନ୍ୟବର ବିଧାୟକ ସାଂସଦ ସାଙ୍ଗରେ ଅଛୁ।